କର୍ତ୍ତବ୍ୟ ଅନୁଷ୍ଠାନ ପକ୍ଷରୁ ସୁମିତ୍ରା ମାଝୀଙ୍କୁ ଦିଲ୍ଲୀର ଏକ ବୈଠକରେ ଅଂଶଗ୍ରହଣ କରିବାର ପାଇଁ ସୁଯୋଗ ପ୍ରାପ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଣିଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିଛି ଆଦିବାସୀ ବସବାସ କରୁଥିବା ଏକ ଗ୍ରାମ ହେଲା ଚାଚିକନ। ଏହି ଗ୍ରାମରେ ମାତ୍ର 42 ପରିବାର ବସବାସ କରୁଥିବା ବେଳେ ସେମାନେ ଚାଷବାସ ଓ ବନଜାତି ଦ୍ରବ୍ୟ ସଂଗ୍ରହ କରି ଜୀବନ ନିର୍ବାହ କରିଆସୁଛନ୍ତି। ଏ ପରିସ୍ଥିତିରେ ଗ୍ରାମରେ କର୍ତ୍ତବ୍ୟ ଅନୁଷ୍ଠାନ ପ୍ରାୟ ଏକ ବର୍ଷ ହେବ ଗ୍ରାମର ଶିଶୁମାନଙ୍କର ଶିକ୍ଷା ଓ ବିକାଶ ଦିଗରେ ଉନ୍ନତି ଆଣିବା ପାଇଁ କାମ କରିଆସୁଛନ୍ତି। ସମ୍ବେଦନଶୀଳ ବିଷୟ ଏହା ଯେ ବିଦ୍ୟାଳୟରେ ଚାଚିକନା ଗ୍ରାମର ଶିଶୁମାନଙ୍କର ନାମ ଲେଖାଯାଇଛି, ହେଲେ ଶିଶୁମାନେ ଆଉ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛୁକ ନୁହନ୍ତି। ଏହାକୁ ଦୃଷ୍ଟିରେ ରଖି କର୍ତ୍ତବ୍ୟ ଅନୁଷ୍ଠାନ ପକ୍ଷରୁ ଗ୍ରାମରେ ଏକ ଶିଶୁ ସଂଗଠନ ଆରମ୍ଭ କରିଥିଲେ। ଏଥିରେ ଗ୍ରାମର ସୁମିତ୍ରା ମାଝୀଙ୍କୁ ହିଁ ଚେଞ୍ଜ ଏଜେଣ୍ଟ ଭାବରେ ମନୋନୀତ କରାଯାଇଛି। ସୁମିତ୍ରା ମାଝୀ ଗ୍ରାମର ଶିଶୁମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ବିଭିନ୍ନ ଖେଳ କୁଦ ଓ ଜୀବନଶୈଳୀ ଉପରେ ପରିବର୍ତ୍ତନ ଆଣିବା ପାଇଁ ଶିଶୁମାନଙ୍କୁ ପ୍ରବର୍ତ୍ତାଇ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା ପାଇଁ ଚେଷ୍ଟା କରିଥିଲେ। ସୁମିତ୍ରା ମାଝୀ ଗ୍ରାମର ସମସ୍ତ ଶିଶୁ ବାପା ମାଙ୍କ ସହିତ ବର୍ଷର ଅଧିକାଂଶ ସମୟ ପୋଡ଼ୁ ଚାଷ ଏବଂ ଗୋରୁ ଗାଈ ଚରେଇ କାର୍ଯ୍ୟରେ ଲିପ୍ତ ରହୁଥିଲେ। ବର୍ତ୍ତମାନ ସୁମିତ୍ରା ମାଝୀ ଏବଂ କର୍ତ୍ତବ୍ୟ ଅନୁଷ୍ଠାନର ମିଳିତ ଉଦ୍ୟମରେ ଗ୍ରାମର ସମସ୍ତ ଶିଶୁ ବର୍ତ୍ତମାନ ବିଦ୍ୟାଳୟ ଯିବା ପାଇଁ ଇଚ୍ଛା ପ୍ରକାଶ କରି ପାଠ ପଢ଼ିବାକୁ ଯାଉଛନ୍ତି। ସୁମିତ୍ରା ମାଝୀ ନିଜ ଗ୍ରାମର ଶିଶୁମାନଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆଣିପାରିଛନ୍ତି, ତାହା ପ୍ରଶଂସା ଯୋଗ୍ୟ ବିବେଚିତ ହୋଇପାରିଛନ୍ତି। ତେଣୁ ଗତ 18/2/2024 ତାରିଖରେ ସୁମିତ୍ରା ମାଝୀଙ୍କୁ କର୍ତ୍ତବ୍ୟ ଅନୁଷ୍ଠାନ ସହାୟତାରେ ଡଚ୍ ରାଷ୍ଟ୍ରଦୂତ ଦିଲ୍ଲୀରେ ଆୟୋଜିତ ଏକ ବୈଠକରେ ଯୋଗଦେବା ସୁଯୋଗ ସୌଭାଗ୍ୟ ମିଳିଥିଲା। ସୁମିତ୍ରା ମାଝୀ ଡଚ୍ ରାଷ୍ଟ୍ରଦୂତଙ୍କ ପାଖରେ ନିଜ ଗ୍ରାମର ବିଭିନ୍ନ ବିଷୟ ଉପସ୍ଥାପନା କରିଥିଲେ। ଆଦିବାସୀ ଅଧ୍ୟୁଷିତ ଚାଚିକନା ଗ୍ରାମର ଆଦିବାସୀ ଝିଅ ଡଚ୍ ରାଷ୍ଟ୍ରଦୂତ ଦିଲ୍ଲୀ ବୈଠକକୁ ଉଡ଼ାଜାହାଜ ଯୋଗେ ଯାଇ ନିଜ ଗ୍ରାମର ଜୀବନଶୈଳୀକୁ ଉପସ୍ଥାପନା କରି ନିଜ ଗ୍ରାମକୁ ଗତ 21/2/2024 ତାରିଖ ଦିନ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ଗ୍ରାମବାସୀ ତଥା ଶିଶୁ ସଂଘ ସୁମିତ୍ରା ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ତାଙ୍କ ଘରକୁ ପାଛୋଟି ନେଇଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିବର୍ତ୍ତନ ଆସିଛି ତୁମକୁ କଣ? ତୁମେ ଯାହା ବର୍ଷେ ଭିତରେ ଥିଲ, ଏବେ ସେଇ ସୁମିତ୍ରା ଅଛ କି କିଛି ନୂଆ ସୁମିତ୍ରା ଅଛି?
ନାଇଁ, ଏବେ ନୂଆ ସୁମିତ୍ରା।
ନୂଆ ସୁମିତ୍ରା। କେମିତି ଅଛି ନୂଆ ସୁମିତ୍ରା?
ଆଗ ମୁଇଁ ଘରେ କାମ କରିକିନା ହେନ୍ତା ରହୁଥିଲି, ଦଶମ ପଢିକିନା ରହିଯାଇଥିଲି। ତାପରେ ଏବେ ମୁଇଁ ଆଗକୁ ଭାବିଛେ +2 ଆଡମିସନ କରିବି। ତାପରେ ମୋର ଗାଁ ପିଲାମାନେ ଯେନ୍ ପଢୁଛନ୍, ଯେନ୍ତା କି ମୁଇଁ ଯେନ୍ତା ଏବେ ଅଟକିକିନା ଅଛି, ସେନ୍ତା ସେମାନେ ନାଇଁ ଅଟକନ୍। ସେମାନକେ ତମେ ଆଗକେ ବଢ ବୋଲିକିନା କହିବି। ତାଙ୍କର ଘର ଲୋକ କହିବି, ମୁଇଁ ଯେନ୍ତା ରହିଯାଇଛେ ସେନ୍ତା ନାଇଁ ରଖବ, ଯେନ୍ତା ରେଗୁଲାର ଚାଲିଛେ ସେନ୍ତା ଆଗକେ ବଢାବ ବୋଲିକିନା କହିବି। ତାପରେ ମୋର ସାନ ଭାଇ ଗୋଟେ, ମୋର ସାନ ଭଉଣୀ ଅଛନ୍, ସେମାନକେ ମୁଇଁ ସିନା ରହିଗଲି, ଗୋଟେ ବର୍ଷ 2 ବର୍ଷ ହେଇଗଲା ନା ଦଶମ ପଢିକିନା ରହିଯାଇଛି, କିନ୍ତୁ ମୋର ଭାଇ ଭଉଣୀ ମାନକେ ସେନ୍ତା ନାଇଁ ରହିକି ଆଗକେ ବଢାବି।
Yes. So the question was, has she changed in this process, in this journey of last one year? She's saying yes, certainly I'm no more the same Sumitra. And a lot of positive changes she highlighted. One is that I think she's very conscious of her own potential. She said, "I discontinued my studies, but I don't want my siblings, younger brother and sister, to discontinue their education. They should study." She is also ensuring that everybody in this village, they go to school, but she is much more aware and alert and I think much more engaged. This is what I could gather from that conversation.